ନମସ୍କାର ଆଜ୍ଞା, ମୁଁ ଶଶିକାନ୍ତ ସାହୁ, ସିମୁଳିଆ ମାର୍କଣ ଆମ ଘର। ଦିନ ତ ଆଜ୍ଞା ଆକ୍ସିଡେଣ୍ଟ ଏତେ ଭୟଙ୍କର ଥିଲା, ମୁଁ ଏଇଠୁ ଖବର ପାଇଲା ପରେ ଆମେ ସାଙ୍ଗ ଦୁଇ ଜଣ ଆଉ ବାହାରିଗଲୁ। ମୋର ବାହାନଗାରେ ବି ସାଙ୍ଗ ଥିଲେ, ତାଙ୍କ ସାଙ୍ଗରେ ମିଶିକି ଯାଇକି ପହଞ୍ଚିଲୁ। ଯେତେବେଳେ ସେ ସ୍ପଟ୍ ଉପରେ ବହୁତ ଭୟଙ୍କର ଆକ୍ସିଡେଣ୍ଟ ଥିଲା ସିଏ। ମୋ ଲାଇଫ୍ରେ ଏମିତି କେବେ ବି, ଅଲଗା ସବୁ ଏନଜିଓରେ ଆମେ କାମ କରୁଥିଲୁ, ଏତେ ବଡ଼ ଆକ୍ସିଡେଣ୍ଟ, ନେପାଳ ଭୂମିକମ୍ପ ହେଇଗଲା, କେଦାରନାଥ ବାଡ଼ ହେଇଗଲା, ଏତେ ରକ୍ତାକ୍ତ ଜିନିଷ କେଉଁଠି ମୁଁ ଦେଖିଥିଲି। ପ୍ରଥମ ଥର ପାଇଁ ଏତେ ବଡ଼ ଆକ୍ସିଡେଣ୍ଟ ଦେଖିଲି, ଯେଉଁଟାକି ଏତେ ସିରିୟସ୍ ଥିଲା। ଆମେ ଉଦ୍ଧାର କରୁଥିଲୁ ଲୋକଙ୍କୁ, ଲୋକ ଭାବୁଥିଲେ ଆମକୁ ସାୟଦ ଆକ୍ସିଡେଣ୍ଟ ଆମର ହେଇଛି ବୋଲି, ମାନେ ଉଠେଇକି ନେଇଯାଉଥିଲେ ଯେ ସାୟଦ ଆମର ଆକ୍ସିଡେଣ୍ଟ ହେଇଛି ବୋଲି। ଏମିତି ତ ହାତ ଧରିକି ନେଇଗଲେ ଯେ ଷ୍ଟ୍ରେଚରରେ, ଭାଇ ଆମକୁ ନେଇ ଚାଲନ୍ତୁ ଏମିତି। କିନ୍ତୁ ଆମେ ଉଠଉଥିଲୁ, ବ୍ଲଡ଼ ମୁଣ୍ଡ, ମୁହଁ, ବଡ଼ିରେ ପୁରା କପଡ଼ା ତ ପୁରା ବ୍ଲଡ଼ରେ ହିଁ ଭିଜି ଯାଇଥିଲା। ଏତେ ଭୟଙ୍କର ଆକ୍ସିଡେଣ୍ଟ ଥିଲା, ହୃଦୟ ବିଦାରକ ଦୃଶ୍ୟ ଥିଲା, ଯାହା କଥାରେ ବି ବୟାନ କରିହେବନି। ବହୁତ ବହୁତ ସିରିୟସ୍ ଥିଲା ସେଠି। ମୁଁ କହିଲି, ସେଇଠି ଆମେ 5 ଘଣ୍ଟା 6 ଘଣ୍ଟା ରହିକି ଆସିଲା ପରେ ଆଜି ପର୍ଯ୍ୟନ୍ତ ବି ମୋ ମୁଡ଼୍ ଏତେ ଅପସେଟ୍ ଅଛି ଯେ ସେ ବାର ବାର ସେ କଥା ମନେ ପଡ଼ିଯାଉଛି ଆଉ ମନୋବଳ ଏତେ ଭାଙ୍ଗି ଯାଉଛି ସେ ଜିନିଷକୁ ଦେଖିଲା ପରେ, ଆଉ ବିଶ୍ୱାସ ବି କରିପାରିବେନି।